ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁଲାଇ 26 ତାରିଖ ରବିବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ପ୍ରଥମ ଖବର, ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା। ତେଣୁ ଖବର ମିଳିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶାର ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସହ ବିଜୁଳି, ଘଡ଼ଘଡ଼ି ଓ ବଜ୍ରପାତ ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବାକୁ ଥିବାରୁ ପାଣିପାଗ ବିଭାଗର ସତର୍କତା ସୂଚନା ପ୍ରତି ସଜାଗ ରହିବାକୁ ପ୍ରଶାସନ ପକ୍ଷରୁ ସାଧାରଣ ଜନତାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଶେଷରେ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଖବର ମିଳିଛି, ନିଟ୍ ପେପର ଲିକ୍କୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ବଡ଼ ଧରଣର ବିରୋଧ ପ୍ରଦର୍ଶନ ମଧ୍ୟରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଶନିବାର ଦିନ ଅର୍ଥାତ୍ ଗତକାଲି ଇସ୍ତଫା ଦେଇଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ କକରୋଚ ଜନତା ପାର୍ଟି ଅର୍ଥାତ୍ ସିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ସରକାର ଉପରେ ଲଗାତାର ଚାପ ସୃଷ୍ଟି କରାଯାଉଥିଲା ଏବଂ ଏହା ପୂର୍ବରୁ ସିଜେପି କାର୍ଯ୍ୟକର୍ତ୍ତାମାନେ ସ୍ପଷ୍ଟ କରିଥିଲେ ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପ୍ରସଙ୍ଗରେ ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ ନ କଲେ ସଂଗଠନ ଆଗକୁ ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିପାରେ। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ତେଣୁ ଖବର ମିଳିଛି, ପ୍ରତ୍ୟେକ ପରିବାର ଏକ ସ୍ଥାୟୀ ଘର ପାଇବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୁର୍ବଳ ଆର୍ଥିକ ସ୍ଥିତି ଯୋଗୁଁ ଲକ୍ଷ ଲକ୍ଷ ପରିବାର ବର୍ଷ ବର୍ଷ ଧରି ଅସ୍ଥାୟୀ ଘର, ବସ୍ତି କିମ୍ବା ଭଡ଼ା ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ ତଥା ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗକୁ ସ୍ଥାୟୀ ଘର କିଣିବା କିମ୍ବା ନିର୍ମାଣ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା। ତଥା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନାକୁ ଦୁଇଟି ଅଂଶରେ କାର୍ଯ୍ୟକାରୀ କରିଛନ୍ତି। ଆଉ ସେ ଦୁଇଟି ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଅର୍ଥାତ୍ PMAYU and PMAYU 2.0। ପରବର୍ତ୍ତୀ ଖବର, ଅବସର ପରେ ଇପିଏଫ୍ଓରୁ ପାଇବେ 1 କୋଟି ଟଙ୍କା। ତେଣୁ ଖବର ମିଳିଛି, କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ଅର୍ଥାତ୍ ଇପିଏଫ୍ଓ ଚାକିରି କରୁଥିବା ଲୋକଙ୍କ ପାଇଁ ସବୁଠାରୁ ନିର୍ଭରଯୋଗ୍ୟ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଯଦି ଜଣେ କର୍ମଚାରୀଙ୍କର ବେସିକ ସାଲାରୀ 25,000 ଏବଂ ସେ କ୍ରମାଗତ 30 ବର୍ଷ ପାଇଁ ଇପିଏଫ୍ଓରେ ଯୋଗଦାନ କରନ୍ତି, ତେବେ ଅବସର ସମୟରେ ତାଙ୍କର ପିଏଫ୍ କ୍ରମଶଃ 1 କୋଟିରୁ ଅଧିକ ହୋଇପାରେ। ତଥା ବର୍ତ୍ତମାନର ବାର୍ଷିକ ସୁଧ ହାର 8.25% ଉପରେ ଆଧାର କରି ଏହା ଆକଳନ କରାଯାଇଛି ଯେ 30 ବର୍ଷ ପରେ କର୍ମଚାରୀଙ୍କ ଆକାଉଣ୍ଟରେ ପ୍ରାୟ 1.12 କୋଟି ଟଙ୍କାରୁ ଅଧିକ ଜମା ହୋଇପାରେ। ଏତେ ଅଧିକ ପରିମାଣର ଟଙ୍କାର କାରଣ ହେଉଛି ଚକ୍ରବୃଦ୍ଧି ସୁଧର ପ୍ରଭାବ, ଯାହା ସମୟର ସହିତ ନିବେଶକୁ ଦ୍ରୁତ ଗତିରେ ବୃଦ୍ଧି କରିଥାଏ। ତଥା ଇପିଏଫ୍ଓ ନିବେଶ ଅନୁଯାୟୀ ଜଣେ କର୍ମଚାରୀ ପ୍ରତି ମାସରେ ତାଙ୍କର ମୂଳ ଦରମା ଏବଂ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏର 12% ଇପିଏଫ୍ଓ ଆକାଉଣ୍ଟରେ ଯୋଗଦାନ କରନ୍ତି। ନିଯୁକ୍ତିଦାତା ମଧ୍ୟ 12% ଯୋଗଦାନ କରନ୍ତି। ତଥାପି ନିଯୁକ୍ତିଦାତାଙ୍କ ସମସ୍ତ ଅବଦାନ ଇପିଏଫ୍ଓ କୁ ଯାଏ ନାହିଁ। ଅବଦାନର ଏକ ଅଂଶ କର୍ମଚାରୀ ପେନସନ ଯୋଜନା ଅର୍ଥାତ୍ ଇପିଏସ୍ ରେ ଜମା କରାଯାଏ, ଯେତେବେଳେ ବାକି ପରିମାଣ ଇପିଏସ୍ ଆକାଉଣ୍ଟରେ ରହିଥାଏ ଏବଂ ପ୍ରତିବର୍ଷ ସୁଧ ସହିତ ଏହି ପରିମାଣ ବଢିବାରେ ଲାଗେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଖବର। ଆଉ ଭିଡିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।